ଜାତକର୍ମ କରାଯାଏ। 11 ଦିନ, 101 ଦିନ ଓ ପରବର୍ତ୍ତୀ ଜନ୍ମଦିନରେ ନାମକରଣ ସଂସ୍କାର କରାଯାଏ। ଏକୋଇଶିଆ ଆମର ପଦ୍ଧତି ନୁହେଁ। ଦୟାକରି ହାତ ଯୋଡ଼ୁଛି, ଯଜ୍ଞ ମଣ୍ଡପରେ ଏକୁ ଛାଡ଼ି ଦିଅନ୍ତୁ। ଏଇଟା ହେଉଛି ମୁସଲମାନଙ୍କ ସଂସ୍କୃତି। ଏକୋଇଶିଆ ହେଉଛି ସତ୍ୟନାରାୟଣ ପାଲା ଆଉ ଏକୋଇଶିଆ ଏ ଆକବର ଦେଇଛନ୍ତି ଆମକୁ। ଇତିହାସରେ ପଢୁଛନ୍ତି, ଦିନ ଇଲାହି ଧର୍ମ ସତ୍ୟନାରାୟଣ ପାଲା ଫଳିତ ଜ୍ୟୋତିଷ ଆକବରଙ୍କ ଠାରୁ ଆରମ୍ଭ। ଆଉ ସେ ଗୀତ ଆପଣ ପଢିଥିବେ ଯୋଉ ଷୋଳ ପାଲା, ସେ ଗୀତକୁ ପୃଥିବୀର କେହି ଲୋକ ବୁଝିପାରିବେନି। ସେ ଯୋଉ ଭାଷା, ଏ ଯୋଉ ସତ୍ୟ ପୀର ବାଲା ଯୋଉ ହୁଏ ଷୋଳ ପାଲା, ଆପଣ ଯୋଉମାନେ କରନ୍ତି ସବୁ ଛାଡ଼ି ଦିଅନ୍ତୁ। ଆମର ହଉଛି 11 ଦିନ, 101 ଦିନ ବା ପରବର୍ତ୍ତୀ ଜନ୍ମଦିନ। ଆପଣ ସଂସ୍କାର ଟିକେ ଖୋଲିକି ଦେଖନ୍ତୁ। 11 ଦିନ ଗୋଟେ ନାମକରଣ ସଂସ୍କାର ହୁଏ। ତାପରେ ନାମକରଣ ପରେ ବହିର୍ନିଷ୍କ୍ରମଣ, ପ୍ରଥମ ଯୋଉ ସୂର୍ଯ୍ୟ ଦର୍ଶନ କରିବ। ଆଜି ତ ସେ କଥା ଆଉ ନାହିଁ କହିଲେ ବି କାହାକୁ କଣ କହିବା। ବର୍ତ୍ତମାନ ଅନ୍ତୁଡ଼ି ଶାଳରେ ଆଉ ଜନ୍ମ ହେବା ପିଲା, ଘରେ ଜନ୍ମ ହେବା ପିଲା ଅଛି? ଏ ସଂସାରକୁ ଦୁନିଆ କୁହାଉଥିଲା ଏଇଥିପାଇଁ, ଦିଟା ନିଆଁର ସମାହାର ଭିତରେ ଜୀବନ। ଜନ୍ମ ବେଳେ ଅନ୍ତୁଡ଼ି ନିଆଁ, ମଲା ବେଳେ ଅନ୍ତ୍ୟେଷ୍ଟି ନିଆଁ। ଏ ଦୁଇ ନିଆଁର ସମାହାରରେ ଯାହାର ଜୀବନ ଛାଡ଼ି ଦେଶକୁ ଏଇ ଜାଗା ମାନେ ଏଇ ଯୋଉ ସମାଜକୁ ଆମେ ଦୁନିଆ ବୋଲି କହୁ। ଆଜି ବର୍ତ୍ତମାନ ଦୁନିଆ ନା ଗୋଟେ ନିଆଁ, ମାନେ ସୃଷ୍ଟିକୁ ଧ୍ୱଂସ କରିବା ପ୍ରବୃତ୍ତିରେ ଆମେ ଅଛୁ। ଆଉ ସେ ଦୁଃଖ କହିବାନି ଆଜ୍ଞା, ଏଠି ସେ ସମୟ ନେଇ ଜାଗା ନେଇ ମୁଁ କହିବି। ଠିକ ଅଛି, ଦୟାକରି ନିରବ ରହିବେ। ଦେଖ, ଏଣୁ ସେଥିପାଇଁ ଶାସ୍ତ୍ର କହିଛି ଆମକୁ, ପ୍ରଥମ କଥା ହଉଛି ନାମ, ତାପରେ ବହିର୍ନିଷ୍କ୍ରମଣ। ପ୍ରଥମେ ଅନ୍ତୁଡ଼ି ଶାଳକୁ ଯେତେବେଳେ ପ୍ରଥମେ ସୂର୍ଯ୍ୟ ଦର୍ଶନ କରାଯାଏ, ରାତିରେ ଚନ୍ଦ୍ର ଦର୍ଶନ କରାଯାଏ, ତାକୁ କୁହନ୍ତି ବହିର୍ନିଷ୍କ୍ରମଣ ସଂସ୍କାର। ତାପରେ ମାର ଖାଦ୍ୟ ଛାଡ଼ି ଯେତେବେଳେ ଅଧିକ ଖାଦ୍ୟ ପିଲାର ଆବଶ୍ୟକତା ପଡ଼େ, ମାର ଖାଦ୍ୟ ଯେତେବେଳେ ସମର୍ଥ ହୁଏ ନାହିଁ, ସେତେବେଳେ ଯୋଉ ଖାଦ୍ୟ ଖାଇବ ସେତେବେଳେ ଯଜ୍ଞ କରି ପ୍ରଥମେ ଈଶ୍ୱରଙ୍କୁ ବା ଯଜ୍ଞକୁ, ଯଜ୍ଞରେ ଅଗ୍ନିକୁ ଦବା ପରେ ସେ ଖାଇବା ଦରକାର। ଏଇଟା ତାର ହଉଛି ଅନ୍ନପ୍ରାଶନ ସଂସ୍କାର। ତାକୁ ଗୁରୁଜନମାନେ ଅନ୍ନ ଖୁଆଇଦେବେ, ଯଜ୍ଞରେ ସେ ଦବ, ସେ ସବୁ ଅଛି। ତାପରେ ହଉଛି ଚୂଡ଼ାକରଣ, ଅର୍ଥାତ୍ ମାତୃଗର୍ଭରୁ ଆସିଥିବା କେଶକୁ ଯୋଉଦିନ କଟାଯାଏ, ନୂଆ କେଶର ସମ୍ଭାବନା ପାଇଁ, ବୁଦ୍ଧିର ବୃଦ୍ଧି ପାଇଁ, ମସ୍ତିଷ୍କର ସ୍ଥିରତା ପାଇଁ ମୁଣ୍ଡନ ସଂସ୍କାର ଆବଶ୍ୟକ। ମୁଣ୍ଡନ ସଂସ୍କାର ସମୟ ତୃତୀୟ ବର୍ଷ। ଏସବୁ ସଂସ୍କାର ଆମର ହଉନି। ପ୍ରଥମ ବର୍ଷ, ତୃତୀୟ ବର୍ଷ, ଯାହାର ଅଧିକ କେଶ ହେଇଯାଏ ପ୍ରଥମ ବର୍ଷ ବି କରିପାରିବେ, କିଛି ଅସୁବିଧା ନାହିଁ। ସେଟା ସମୟ ଅନୁସାରେ କରିବେ ଧୀରେ ଧୀରେ। ଯେଉଁଟା କରିବା କଥା କଲେ ଠିକ ହେବ, ବୁଝିହେଉଛି? ଏସବୁ କଲେ ଆମ ସମସ୍ତଙ୍କର ଉପକାର ହେବ। ତାପରେ କର୍ଣ୍ଣବେଧ, କର୍ଣ୍ଣକୁ ତୃତୀୟ ବର୍ଷରେ କାଟିଦେବା ଆମେ ଛୋଳିଆ ଦରକାର। ତୃତୀୟ ବର୍ଷ ପୂର୍ବରୁ ସେ ଶିରା ଆଉ ରହିବ ନାହିଁ। ଆପଣ କାନଟାକୁ 3 ବର୍ଷର ପିଲାକୁ ଟାଣିଲେ ଗୋଟେ କଳା ଶିରାଟା ବାହାରେ। ସେ କଳା ଶିରାକୁ ଆୟୁର୍ବେଦିକ ଲୋକମାନେ ବିଦ୍ଧ କରିଦେଲେ ଜ୍ଞାନର ବୃଦ୍ଧି ହୁଏ ଓ ଜନନ ଇନ୍ଦ୍ରିୟ ସମ୍ପର୍କିତ ସମସ୍ତ ରୋଗ ନଷ୍ଟ ହୁଏ। ଏମାନେ ଆୟୁର୍ବେଦିକ ଥିଲେ, ସେଥିପାଇଁ ସେମାନଙ୍କର ନଷ୍ଟ ହେବା ଦରକାର। ଆଜି ପ୍ରାୟ ଲୋକଙ୍କର ଯୋଉ ଜନନେନ୍ଦ୍ରିୟ ରୋଗ ହୁଏବାର ମୂଳ କାରଣ ହେଉଛି କର୍ଣ୍ଣବେଧ ଠିକ ସମୟରେ ହୁଏ। କିନ୍ତୁ କର୍ଣ୍ଣ ଝିଅ ପିଲାମାନେ କର୍ଣ୍ଣବେଧ କେବଳ ଅଳଙ୍କାର ପାଇଁ ପିନ୍ଧୁଛନ୍ତି, ସବୁଦିନ ରହୁଛି, କିନ୍ତୁ ପୁରୁଷଙ୍କର ଆବଶ୍ୟକତା ପଡୁନି। କିନ୍ତୁ ପୁରୁଷ ସ୍ତ୍ରୀ ସମସ୍ତଙ୍କର ରହୁଛି। ସ୍ତ୍ରୀ ଲୋକଟିଏ ଅଳଙ୍କାର ପାଇଁ ରଖୁଥିଲା, ପୁରୁଷ ଲୋକଟିଏ ଲୋଡ଼ିଟିଏ ପିନ୍ଧୁଥିଲା। ଆଗରୁ ଲୋଡ଼ି ପିନ୍ଧୁଥିଲେ ସମସ୍ତେ ନାହିଁ କଥା। ସେଟା ବୈଜ୍ଞାନିକ ପଦ୍ଧତି, ସେଟା ଅଳଙ୍କାର ପାଇଁ ନୁହେଁ। ନାସା, ଝିଅର ନାସା ବି ଛିଦ୍ର ହବ, କର୍ଣ୍ଣ ବି ଛିଦ୍ର ହବ, ପୁରୁଷର କେବଳ କର୍ଣ୍ଣଟା କର୍ଣ୍ଣ। ତାପରେ ଉପନୟନ, ଯେତେବେଳେ ଗୁରୁକୁଳକୁ ଯିବ, ଉପମାନେ ନିକଟ, ନୟନ ମାନେ ନିକଟ, ଗୁରୁକୁଳ ଗୁରୁଙ୍କ ନିକଟକୁ ଯିବ। ଯାହା ବି ଉପନୟନ ସଂସ୍କାର ବର୍ତ୍ତମାନ କରି ଗୁରୁଜନକୁ ଯିବ, ସେଠି ସମିଧ ଦେବ, ପଢିବ, ପାଠ ପଢିବା ଆରମ୍ଭ କରିବ। ତାପରେ ପାଠ ପଢା ଯୋଉଦିନ ଆରମ୍ଭ ହବ ସେଦିନ ହେଉଛି ବେଦାରମ୍ଭ ସଂସ୍କାର। ବେଦ ଆରମ୍ଭ କରିବ, ସେଦିନ ଗୁରୁ ତାକୁ ପାଠ ପଢେଇବେ, ଯେମିତି ଗାୟତ୍ରୀ ମନ୍ତ୍ର ଶିକ୍ଷା ଦେବେ, ତାପରେ ତାକୁ ପାଠ ପଢେଇବେ। ବୁଝିହେଉଛି? ଇଏ ହେଉଛି ବେଦାରମ୍ଭ ସଂସ୍କାର। ବେଦାରମ୍ଭ ସଂସ୍କାର ପରେ 25 ବର୍ଷ ପରେ ଯେତେବେଳେ ଗୁରୁକୁଳକୁ ଫେରିବ, ସେଟା ହେଉଛି ସମାବର୍ତ୍ତନ ସଂସ୍କାର, ଯାହାକୁ ଆମେ କନଭୋକେସନ ବୋଲି କହୁଛୁ, ଗୁରୁକୁଳ ବିଶ୍ୱବିଦ୍ୟାଳୟ ମାନଙ୍କରେ କହୁଛୁ। 25 ବର୍ଷ ପରେ ବିଦ୍ୟାଧ୍ୟୟନ ପରେ ଯେତେବେଳେ ଫେରିବ ସେ, ତାପରେ ପିତାମାତା ଆଚାର୍ଯ୍ୟ ଏମାନେ ବସି ନିଷ୍ପତ୍ତି କରୁଥିଲେ। ଭିତରୁ ପଳେଇ ଆସନ୍ତୁ, ତା ମନ ଭିତରୁ ପଳେଇ ଆସନ୍ତୁ, ମା ମାନେ ଟିକେ ବାଟ ଛାଡ଼ି ଦିଅନ୍ତୁ। ବାଟ ସେଇଠି ସମସ୍ତେ କହି ଏତେ କହିଲା ପରେ ଆଉ ଟିକେ ଆଗକୁ ଘୁଞ୍ଚି ଆସିଲେ ଆପଣମାନେ ଯିଏ ଆସିବେ ପଛକୁ ଆସିପାରିବେ। ଦେଖ, ଗୁରୁକୁଳ ପରେ ଉପନୟନ ପରେ ବେଦାରମ୍ଭ ସଂସ୍କାର, ବେଦାରମ୍ଭ ସଂସ୍କାର ପରେ ସମାବର୍ତ୍ତନ ସଂସ୍କାର, ସମାବର୍ତ୍ତନ ସଂସ୍କାର ପରେ ଆଚାର୍ଯ୍ୟ ଆଚାର୍ଯ୍ୟା ପିତାମାତା ମିଳିତ ଭାବରେ ବିବାହ ନିଷ୍ପତ୍ତି କରୁଥିଲେ। ଯଦି ଗୃହସ୍ଥ ହବ, ପୁତ୍ର କିମ୍ବା କନ୍ୟାର ନିର୍ଦ୍ଧାରଣ କରୁଥିଲେ ଆଚାର୍ଯ୍ୟ ଆଚାର୍ଯ୍ୟ ମାନେ ଏବଂ ପିତାମାତା। ପିତାମାତା ହେଲେ ସେକେଣ୍ଡ ନମ୍ବର, ନିର୍ଦ୍ଧାରଣ କରିବା ବ୍ୟକ୍ତି ହେଉଛନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟ। କାହିଁକିନା ଆଚାର୍ଯ୍ୟ ତାକୁ 20 ବର୍ଷ ପାଠ ପଢେଇବେ। କନ୍ୟା ଗୁରୁକୁଳରେ କନ୍ୟାକୁ ପଢଉଛନ୍ତି, ପୁରୁଷ ଗୁରୁକୁଳରେ ପୁରୁଷକୁ ପଢଉଛନ୍ତି। କାହାର ସ୍ୱଭାବ କଣ ଗୁରୁ ଜାଣିଛନ୍ତି।
କିଏ ଶାନ୍ତ ସ୍ୱଭାବ, କିଏ କ୍ରୋଧ ସ୍ୱଭାବର, କିଏ ଅନ୍ୟାୟ କରିବ, କିଏ ଭୁଲ କରିବ, ସେ ଜାଣିଥିଲେ। ସେଥିପାଇଁ କୋଉ ପୁଅକୁ କୋଉ ଝିଅ ବିବାହ କଲେ ସମାଜକୁ ଦିବ୍ୟ ସନ୍ତାନ ଆସିବ ସେମାନେ ଜାଣନ୍ତି। ସେଥିପାଇଁ କନ୍ୟା ସନ୍ତାନ, କନ୍ୟାର ଆଚାର୍ଯ୍ୟମାନେ କୁହନ୍ତି ଏଇ ଝିଅଟିକୁ ସେ ୟାର ଚରିତ୍ର ଏଇଆ। ପୁରୁଷ ଗୁରୁକୁଳର ଯୋଉ ଆଚାର୍ଯ୍ୟ ଥାଆନ୍ତି ସେମାନେ କୁହନ୍ତି ଏ ପିଲାଟା, ତେଣୁ ଉଭୟ ବ୍ରାହ୍ମଣକୁ ବ୍ରାହ୍ମଣ। ବ୍ରାହ୍ମଣ ମାନେ କଣ? ଯାହାର ଶାସ୍ତ୍ର ଅଧ୍ୟୟନ, ଅଜ୍ଞାନ ଦୂର କରିବାର ଲକ୍ଷଣ ଥିବ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ପ୍ରତି ଥିବ, ତାକୁ ତା ସହିତ ସେଇଭଳି ଝିଅକୁ ବିବାହ କରୁଥିଲେ। ଯୋଉ ଝିଅର ବେଦ ପ୍ରତି ଅଧିକ ଶ୍ରଦ୍ଧା ଥିଲା ତାକୁ କହୁଥିଲେ, ବ୍ରାହ୍ମଣକୁ ବ୍ରାହ୍ମଣ ବିବାହ ହେଉଥିଲା। ଯେ ଦେଶ ରକ୍ଷା କରିବ, ଧନୁ ଚଳେଇବ, ଶାସ୍ତ୍ର ଶସ୍ତ୍ର ଚଳେଇବ, ସେମିତି ବି ଝିଅମାନେ ବହୁତ ଅଛନ୍ତି, ପୁଅମାନେ ବି ଅଛନ୍ତି, ତାକୁ କ୍ଷତ୍ରିୟ ବୋଲି କହି ବିବାହ ହେଉଥିଲା। ଯେଉଁମାନେ ଧନ ସମ୍ପତ୍ତି ସୁରକ୍ଷା କରୁଥିଲେ, ଗୁରୁ ବୁଝି ନେଉଥିଲେ ଏ ଜିନିଷ ପତ୍ର ସୁରକ୍ଷା କରିବ, ଅନ୍ୟାନ୍ୟ କରିବ, ତେଣୁ ତାକୁ ବୁଝୁଥିଲେ ଏ ବୈଶ୍ୟ ହବ, ତେଣୁ ବୈଶ୍ୟକୁ ବୈଶ୍ୟ କହୁଥିଲେ। ଯେଉଁମାନେ ତିନିଟା କାମ କରିପାରୁନଥିଲେ ସେମାନଙ୍କୁ ଶୂଦ୍ର କୁହାଯାଏ। ମାନେ ଯେ ପାଠ ନ ପଢୁଥିଲେ, ଦେଶ ରକ୍ଷା କରୁନଥିଲେ, କୃଷି ଗୋରକ୍ଷା ବାଣିଜ୍ୟ କରୁନଥିଲେ, ସେଇମାନେ ଶୂଦ୍ର। ଆଜିକାଲି ଆଉ ଶୂଦ୍ର କେହି ନାହାନ୍ତି। ଦୁନିଆରେ ଏପରି କୌଣସି ଲୋକ ନାହିଁ ଯିଏ ଶୂଦ୍ର କିଛି କାମ କରୁନି। କିଛି ନହେଲେ ଠେଲା ଗାଡ଼ିରେ ପଡୁ ଦରକାର ପଡ଼ିଲେ କଦଳୀ ବିକୁଥିବ। ଆଜି ତ ବ୍ୟବସାୟ କରୁଛି, ଶୂଦ୍ର କୋଉଠି ହେଲା? ଏଥିପାଇଁ କୁହାଯାଉଥିଲା ତିନି ବର୍ଣ୍ଣର ଉପନୟନ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବିଶାମ, ତ୍ରୟୋ ବର୍ଣ୍ଣ ଦ୍ୱିଜାତିନାମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ବର୍ଣ୍ଣର ଉପନୟନ ସଂସ୍କାର ହୁଏ। ସମସ୍ତେ ତ ତିନି, ସମସ୍ତେ ଯିଏ ପାଠ ପଢୁଥିଲା ପଢୁଥିଲା ସମସ୍ତେ ବିବାହ ସଂସ୍କାର ପରେ ତାପରେ ଯେତେବେଳେ ସନ୍ତାନ ସନ୍ତତିର ଆବଶ୍ୟକତା ପଡୁଥିଲା ସେତେବେଳେ ପୁଣି ଗର୍ଭାଧାନରୁ ଆରମ୍ଭ, ପୁଣି ସଂସ୍କାରଟା ଆରମ୍ଭ ହଉଥିଲା ବେଳୁ। ତାପରେ ପରବର୍ତ୍ତୀ କ୍ଷେତ୍ରରେ ବାନପ୍ରସ୍ଥ, 50 ବର୍ଷ ପରେ ବାନପ୍ରସ୍ଥ ହଉଥିଲା ଏବଂ ଯେତେବେଳେ ବାନପ୍ରସ୍ଥ ପରେ ପରେ 75 ବର୍ଷ ପରେ ସନ୍ନ୍ୟାସ ସଂସ୍କାର ନେଉଥିଲେ ଏବଂ ମୃତ୍ୟୁ ବେଳେ ଅନ୍ତ୍ୟେଷ୍ଟି ସଂସ୍କାର ଥିଲା, ଯାହା ଅନ୍ୟମାନେ କରୁଥିଲେ। ଏଇସବୁ ସଂସ୍କାର କରୁଥିଲେ କଣ ପାଇଁ ନା ସଂସ୍କାରିତ ମାର୍ଜିତ ହେଲେ ଆମର ସନ୍ତାନ ଗୁଡ଼ିକ। ଦେଖନ୍ତୁ ମା, ଆପଣ ଦି ଜଣଙ୍କୁ ପଚାରୁଛୁ, ଆପଣଙ୍କ ପିଲାଟି ଆଜି ଉପନୟନ କରୁଛି ବୋଲି ପଚାରୁଛୁ। ଆପଣଙ୍କ ପିଲାଟା ଆପଣଙ୍କର ନା ରାଷ୍ଟ୍ରର, ସମାଜର ନା ଆପଣଙ୍କର? ଆପଣ ଏ କଥା ବୁଝିନାହାନ୍ତି। ବୁଝିଲେ ତାକୁ କାନେ କାନେ ତାକୁ ଖରାପ ବୁଦ୍ଧି ଦିଅନ୍ତୁ। ଆମ ବାପା ମା ମାନେ କହୁଛନ୍ତି ଆମ ପିଲାମାନେ ଆମର, ଆପଣଙ୍କର ନୁହନ୍ତି। ସେ କାଲି ସକାଳେ ଭଲ ବୈଜ୍ଞାନିକଟେ ହେବ, କାଲି ସକାଳେ ଭଲ ଅଧ୍ୟାପକଟେ ହେବ, ଭଲ ଚିକିତ୍ସକଟେ ହେବ, ସେ ସମାଜର କାମ କରିବ ନା ଆପଣ କାମ କରିବ? ତା ମୁହଁରେ କାହିଁକି ସେ ଛୋଟ ଛୋଟ କଥା ପୁରଉଛନ୍ତି? ଅତି ନିମ୍ନ ଧରଣର ବିଚାର ପିଲାମାନଙ୍କୁ ଦିଆଯାଉଛି। ତେଣୁ ଏସବୁ ଦିଅନ୍ତୁ, ତାକୁ ପିଲାଟି ବେଳୁ ଶିଖାଅ, ବାବୁରେ ଅନ୍ୟର ଉପକାର କର, ଅନ୍ୟକୁ ସମାଜ କର। ମୁଁ କାଲି ବୁଝୁଥିଲି ଜଳଦାନର ଲକ୍ଷଣ କଣ କହୁଥିଲି, ମୋର ଯୋଉ ଥାଳିରେ ଜଳ ଦିଅନ୍ତି, ବୁଝିଲେ? ପ୍ରଥମେ ଗୁରୁ ତାକୁ ଦେବେ, ଗୁରୁ ଯାହା ଅର୍ଜନ କରିଛନ୍ତି ତାକୁ ଦେବେ, ତାପରେ ଗୁରୁ ନିଜେ ସ୍ୱୟଂ ଦେବେ ଯାହା ପଢିଛନ୍ତି, ଏବଂ ତାକୁ କହିବେ ଯେ ସମାଜର କଲ୍ୟାଣ କାମରେ ଲଗା, ଯୋଉ ଜଳଦାନ ଥାଳିରେ ଆମେ ଦେଲେ। ତେଣୁ ମୋର କହିବାର କଥା ହେଉଛି, ତମେ ଭାବ ମୁଁ ଯୋଉ ଜ୍ଞାନ ଅର୍ଜନ କରିଛି ସମାଜର କଲ୍ୟାଣ କରିବି, ମୁଁ ଯୋଉ ଶକ୍ତି ଅର୍ଜନ କରିଛି ସମାଜର କଲ୍ୟାଣରେ ଲଗେଇବି, ମୁଁ ଯୋଉ ଧନ ରୋଜଗାର କରିଛି ତା ସମାଜର କଲ୍ୟାଣ କରିବି। କଥା ହେଉଛି ମୁଁ ବଞ୍ଚିବା ପାଇଁ 2 ଖଣ୍ଡ ରୁଟି ଦରକାର, ସମାଜ ପାଇଁ 200 ରୁଟି ଦରକାର। ମୋ ପାଇଁ ବେଶୀ ଦରକାର ନା ଅନ୍ୟ ପାଇଁ ବେଶୀ ଦରକାର? ଆପଣ ତ ମାତ୍ର ଆପଣଙ୍କ ପାଇଁ କେତେ ଖଣ୍ଡ ରୁଟି ଦରକାର? ମଣିଷ ସକଳ ପ୍ରକାର ଯାହା ଶକ୍ତି ସାମର୍ଥ୍ୟ ସବୁ ନିଜ ପାଇଁ ବ୍ୟୟ କରୁଛି ବୋଲି ସମାଜ ନଷ୍ଟ ହେଉଛି। ମୁଁ ବଞ୍ଚିବି, କିନ୍ତୁ ମୋତେ ଅନେକ ଲୋକ ବଞ୍ଚାଇଛନ୍ତି। ମୁଁ ସକାଳୁ ଉଠିଲେ ମୁଁ ଓମ୍ଫେଡ ଟିକେ କ୍ଷୀର ଟିକେ ଆଣିବି, ସେ କ୍ଷୀରଟା କେହି ଗାଈ ପାଳିଥିଲା ବୋଲି କ୍ଷୀର ହେଇଥିଲା ବୋଲି ସେ ବଜାରରେ ବିକ୍ରି ହେଇଥିଲା ବୋଲି ତାକୁ ପ୍ରୋସେସିଂ କରି ଆସିଥିଲା ବୋଲି ତ କ୍ଷୀରଟି ଆଣିଲି। ତାହେଲେ କେତେ ଲୋକଙ୍କ ଦାନରେ ମୋ ପାଖକୁ କ୍ଷୀର ପ୍ୟାକେଟ ମିଳିଲା? ସକାଳୁ ଉଠିଲେ ଯୋଉ ରାସ୍ତାରେ ମୁଁ ଯାଉଛି ସେ ରାସ୍ତାରେ କେତେ ଶ୍ରମିକ ପରିଶ୍ରମ କରିଥିଲେ ବୋଲି ମୁଁ ସେ ସରକାର ଜାଣିଲି। ବଜାରକୁ ଯାଇ ପରିବାଟା ଆଣିଲା ପୂର୍ବରୁ ଯୋଉ କୃଷକ ପରିଶ୍ରମ କରିକି ସେ ମାଟିର ସହିତ ମାଟି ହେଇଥିଲା ବୋଲି ତ ମୁଁ ଆଳୁ ବାଇଗଣଟେ ପାଇଲି। କେତେ ଲୋକଙ୍କର ଦାନରେ ମୁଁ ବଞ୍ଚିଛି। ମୋର ସମାଜ ପ୍ରତି କର୍ତ୍ତବ୍ୟ ନା ମୋ ପ୍ରତି କର୍ତ୍ତବ୍ୟ? ଆଜି ମଣିଷ 6ଟା ଲୋକ ପାଇଁ ବଞ୍ଚିଛି। ଦୁନିଆ ଯାକ ରୋଜଗାର, ଦୁନିଆ ଯାକ ଶକ୍ତି, ଦୁନିଆ ଯାକ ସାମର୍ଥ୍ୟ 6ଟା ଲୋକ। 6ଟା ଲୋକ କିଏ ବୁଝୁଛନ୍ତି ନା? ସ୍ୱାମୀ, ସ୍ତ୍ରୀ, ପୁଅ, ବୋହୂ, ନାତି ନାତୁଣୀ। ସଇଲା। ଜୀବନ ସାରା ରୋଜଗାର, ଜୀବନ ସାରା ବୁଦ୍ଧି, ଜୀବନ ସାରା ଶକ୍ତି, ଜୀବନ ସାରା ସାମର୍ଥ୍ୟ, ଜୀବନ ସାରା ପରିଶ୍ରମ ସବୁ ସେ 6ଟା ଲୋକ। ଠିକ ନା ଭୁଲ? ପଡ଼ିଶା ଘର ଲୋକ ମଲା କି ଗଲା ବୁଝୁନାହିଁ, ଆଉ ଭାଷଣ ଦେବ ଯେତେବେଳେ ସର୍ବେ ଭବନ୍ତୁ ସୁଖିନଃ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପଡ଼ିଶା ଘରର ଝିଅଟା 5 ଦିନ ରୋଗରେ ପଡ଼ିଥିବ, କେବେ ଯାଇ ପଚାରିନି, ମା ତୁ ରୋଗରେ ପଡ଼ିଛୁ, ତୋ ସ୍ୱାମୀ ସ୍ତ୍ରୀ ଦିଟା କଷ୍ଟ ପାଇଲେଣି, ମୁଁ ଆଜି ଗୋଟେ ଘଣ୍ଟା ତମ ଘରେ ରହୁଛି, ତୁ ଟିକେ ଶୋଇ ପଡ଼ିବୁ, କହିଛନ୍ତି କେବେ? ଆହୁତି ଦଉଛ କଣ ହେଲା? ମାନେ ସେଇଟା ହଉଛି ପ୍ରକୃତ ଆହୁତି। ଯଦି ମନରେ ସୁଖ ଦେଇପାରିଲି, ଅନ୍ୟକୁ ଖୁସି ଦେଇପାରିଲି, ତାହେଲେ ତ ଜୀବନ। ଆମ ସମାଜରେ କହିଛି ତମେ ନିଜ ପାଇଁ ବଞ୍ଚିବାଟା ହଉଛି ଗୋଟେ କର୍ମ, ଅନ୍ୟ ପାଇଁ ବଞ୍ଚିବାକୁ ଧର୍ମ କୁହାଯାଏ। ମାଟି ନିଜେ ଖାଉଛି କର୍ମ, କିନ୍ତୁ ଛୁଆକୁ ଖୁଆଇଲେ ଧର୍ମ। ନିଜେ ପିନ୍ଧିବା କର୍ମ, କିନ୍ତୁ ଗୋଟେ ଗରିବ ଲୋକକୁ ପିନ୍ଧାଇବା ଧର୍ମ।
ନିଜର ପ୍ରଥମାଷ୍ଟମୀ ଦିନ ନିଜ ପୁଅ ପାଇଁ ସାର୍ଟ ପ୍ୟାଣ୍ଟ କିଣିବା ଗୋଟେ ବଡ଼ କାମ? ସେଟା ତ ଗୋଟେ ବାପାର ତ କର୍ମ। ତା ସାଙ୍ଗରେ ଗରିବ ଗେଞ୍ଜି ଟିକେ କିଣିକି ଯଦି ଗରିବ ଲୋକକୁ ଦେଇପାରିଲେ ସେଇଟା ହେଲା ଧର୍ମ। ଏଇଗୁଡ଼ାକ ଟିକେ ଅଧିକ କର, ତୁମ ପିଲା ଶିଖିବ। କାଲି ମୁଁ କହୁଥିଲି ଏଠି ଜନ୍ମଦିନରେ ଆମେ ବର୍ତ୍ତମାନ ପିଲା ନବ ବୋଲି ଅପେକ୍ଷା କରି ବସିଛୁ, କେମିତି ପାଇବ। ଜନ୍ମଦିନରେ ପିଲା କ'ଣ ବସିଛି, ମୋ ସାଙ୍ଗ କ'ଣ ଚକୋଲେଟ୍ ଆଣିବେ, ଫାଇଲ୍ ଆଣିବେ, ଅମକେ ଆଣିବେ, ସେ କ'ଣ କ'ଣ ଆଣିବେ ସବୁ। ପିଲାଟି ବେଳୁ ତ ଶିଖେଇଲେ ସଂଗ୍ରହ କର, ପିଲାଟି ବେଳୁ ଶିଖେଇଲେ ଦାନ କର। ପିଲାକୁ ସବୁବେଳେ ଶିଖାନ୍ତୁ ଭଲ କଥା। ତା ଜନ୍ମଦିନ ଦିନ ତାକୁ ଅତି ଗରିବରୁ ଗରିବ ହେଇଥିଲେ ବି 10ଟା କଲମ କିଣିପାରିବେନି, ଯାହା ଦାମ 20 ଟଙ୍କା। ତାକୁ କୁହନ୍ତୁ ଗୋଟେ ଗରିବ ବସ୍ତିକି ଯିବ, ସେ 10ଟା ଗରିବ ପିଲାକୁ ଦାନ କରିବ। ସେ ଶିଖିବ, ବାପା ମା ମୋତେ ଦବା ଶିଖେଇଛନ୍ତି, ମୋ ବାପା ମୋତେ ନବା ଶିଖେନା। ଆଉ ତାକୁ ବେଳରୁ ନବା ଶିଖିଲେ ସେ ବିଡିଓ ହେଲେ ଲାଞ୍ଚ ନବନି କ'ଣ କରିବ? ତହସିଲଦାର ହେଲେ କ'ଣ କରିବ? ଏକୁ ଶିଖେଇଛି କିଏ? ଘରେ ବାପା ମା ଏଇ ସଂସ୍କାର ଦେଇ ଦେଇ ପିଲାକୁ ନଷ୍ଟ କରିଛନ୍ତି। ତେଣୁ ଆପଣଙ୍କ ପୁଅ ଆପଣଙ୍କର ନୁହେଁ, ଆପଣଙ୍କର ଝିଅ ଆପଣଙ୍କର ନୁହେଁ। ଆଉ ମୁଁ ତ କହୁଛି ପୁଅ ଅପେକ୍ଷା ଝିଅକୁ ଅଧିକ ସଂସ୍କାର ଦିଅ, କାରଣ ଝିଅଟା ଆପଣଙ୍କର ନୁହେଁ, ସେ ଆଉ ଗୋଟେ ପରିବାରକୁ ଯିବ, ଗଠନ କରିବ। ଅନ୍ୟ ପରିବାରର ଗଠନ କରୁଥିବା ବ୍ୟକ୍ତିଟି କେତେ ସଂସ୍କାର ପାଇବା ଦରକାର। ଆଜି ବାପା ମା ମାନେ ନିଜେ ସଂସ୍କାରିତ ନୁହନ୍ତି, ନିଜର ଝିଅକୁ ସଂସ୍କାର ଦଉନାହାନ୍ତି ବୋଲି ବହୁ ପରିବାର ଭାଙ୍ଗି ଯାଉଛି। ତେଣୁ ଏସବୁ ଜିନିଷକୁ ଆପଣ ତିଆରି ସମାଜ ରାଷ୍ଟ୍ର ନଷ୍ଟ ହେଲାଣି ନା। ତମେ ଯେମିତି ଚାହୁଁଛ, ମୋ ମା ଯେମିତି ଚାହୁଁଛି ମୋ ବୋହୂଟା ମୋତେ ସେବା କରୁ, ତମ ଝିଅଟା କାହାର ବୋହୂ ନା ନୁହଁ? ସେ ବି ସେବା କରିବା ଦରକାର। ତାକୁ କିଏ ଶିଖେଇବ? ତେଣୁ ଆମ ଉପନୟନ ସଂସ୍କାର, ବେଦାରମ୍ଭ ସଂସ୍କାରରେ ଏକଥା କୁହାଯାଏ। ଏଇସବୁ ଜିନିଷ ଗୁଡ଼ା ଶିଖିକି ତମେ ବର୍ତ୍ତମାନ ନିଜେ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ ହୁଅ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତମ ଜୀବନ ସାମୂହିକ ଆଶୀର୍ବାଦ ଆମେ ଦେବା। ଆମେ ସମସ୍ତେ ଚିନ୍ତା କରୁଛେ, ଗୋଟିଏ କାମ ଚିନ୍ତା କରୁ। ବାପା, ତମ ମା ତମକୁ ଯୋଉ ଖାଦ୍ୟ ଖାଇବାକୁ ଦିଅନ୍ତି, ସେଇ ଖାଦ୍ୟ ଖାଇଲା ବେଳେ ତମକୁ ଲାଜ, ସଙ୍କୋଚ, ଭୟ ସୃଷ୍ଟି ହୁଏ? ହୁଏ ନାହିଁ। କିନ୍ତୁ ତମ ମା ବାପା ନାହାନ୍ତି, ଫ୍ରିଜରୁ ଲୁଚେଇକି ଖାଇଲେ କଣ ହୁଏ? ଲଜ୍ଜା, ସଙ୍କୋଚ, ଚାରିଆଡ଼କୁ ଚାହିଁବା ହୁଏ ନା ନାହିଁ? ନିଜ ଘରୁ ଖାଇଲେ ବି କେହି ଦେଖିଲେ କି ଭାବୁଛନ୍ତି ନାହିଁ? ତାର କଣ ବୁଝିଲ? ଖରାପ କାମ କଲେ ଲଜ୍ଜା ସଙ୍କୋଚ ସୃଷ୍ଟି ହୁଏ, ଭଲ କାମ କଲେ ଉତ୍ସାହ, ପ୍ରେରଣା, ପ୍ରଚୋଦନା ସୃଷ୍ଟି ହୁଏ। ଏ ହେଉଛି ଈଶ୍ୱରଙ୍କର ଦାନ। ଆମ ଭିତରେ ଗୋଟେ ବିବେକ ଅଛି, ତେଣୁ ତାରି ଅନୁମାନରେ କାମ କର। ଯୋଉଟା ବିବେକ କହିବ ଭଲ କାମ, ସେ କାମ ବାରମ୍ବାର କର। ଯୋଉଟା ହୃଦୟ କହୁଛି ଖରାପ କାମ, ସେଟାକୁ କେବେ କରନି। ଦେଖିବ ତୁମେ ବି ଭଲ ରହିବ, ତୁମ ପରିବାର ଭଲ ରହିବ, ତୁମ ପଡ଼ୋଶୀ ଭଲ ରହିବ, ତୁମ ସମାଜ ଭଲ ରହିବ। ଏ ଆଶା କରିକି ରହୁଛି। ପୁଣି।